ଆମେ ଯାଇଛୁ କି ସାର୍ ଖାଇବାର କଥା ଗୋଟେ ଜାଗା ମିଳିନି, କିନ୍ତୁ ଖାଉଛୁ କି?
ହ୍ୟାଲୋ ଗାଇସ୍, ନମସ୍କାର, ଜୁହାର। କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ଖୁସ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଆଉ ଆଜି ଆପଣମାନଙ୍କୁ ମୋର୍ ବ୍ଲଗ୍ ଭିଡ଼ିଓରେ ଦେଖାମି କି ମୋର୍ ଗୋଟେ ମାନେ ସିକ୍ରେଟ୍ ଜିନିଷ୍, ଯେନ୍ଟାକି ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଲେ ଆପଣ ପୁରା ବୁଝିପାରବେ ଆର୍ ନିହାତି ହିସାବେ ଆପଣଙ୍କୁ ମାନେ କିଛି ଗୋଟେ ୟୁନିକ୍ ଲାଗ୍ବା। ଆଉ ଫାଇନାଲି ଜ୍ୟୋତ୍ସ୍ନା ବି ଆସିଲେନ। ବସ ବସ। ଆମେ ଦୁଇ ଲୋକ ଏନ୍ତା ନର୍ମାଲ ହିଁ ରହେସୁଁ। ଏଟା ଦେଖ, ଲୋକ୍ ଭିଡ଼ିଓ କେ ଆଇବାର୍ ଲାଗି ବାଲ୍ ଟେକା ଟୁକି, ତାପରେ ନାଇଁ, ସତ କଥା କିନ୍ତୁ। ତ ସେ ଟପିକ୍ ମୁଇଁ ଆପଣମାନଙ୍କୁ କହୁଛେଁ, ହେଲା। ଆଉ ଆମର୍ ବିହା ନାଇଁ ହେବାର୍ ଆଗରୁ ମୁଇଁ ସେ ଜାଗାରେ ଟିଚରସିପ୍‌ରେ କାମ କରୁଥିଲି, ନା ଜ୍ୟୋତ୍ସ୍ନା?
ହଁ।
ଆଉ ଜ୍ୟୋତ୍ସ୍ନା ବି କହି ଦେଖେଇଥିଲି ଭିଡ଼ିଓ କଲ୍‌ରେ ସେ ସ୍କୁଲ, ମାନେ ଡେଲି ଆ ଯା ଯେନ୍ କରୁଥିଲି ସେଟା ସବୁ ଦେଖଉଥିଲି। କିନ୍ତୁ ସେ ସ୍କୁଲରେ ଇହାଦେ ମୁଇଁ ନାଇଁନ। କିନ୍ତୁ ସେ ଲୋକ୍ କାଣା ହେସି, ଯେନ୍ ଜାଗା ଛାଡ଼ି ଦେସନ୍, ସେ ଜାଗାରେ ତାକର୍ ରିଲେସନ୍ ଠିକ୍ ନାଇଁ ରହେ। ଠିକ୍ ନାଇଁ ରହେ ବୋଲେ ପ୍ରାୟ ଯା ଆସ୍ ନାଇଁ କରନ୍, ସେ ତାକର୍ ସାଙ୍ଗେ ଡିଲ୍ ନାଇଁ ରହେ। କିନ୍ତୁ ମୋର୍ ଯେନ୍ ସ୍ମୃତି ସେ ସ୍କୁଲରେ ଅଛେ, ସେ ସ୍କୁଲ ମାଧ୍ୟମରେ ଯେନ୍ ମୁଇଁ ବଢ଼ିଛେଁ ଆଗକେ, ଆଉ ସେମାନଙ୍କର୍ନୁ ଯେନ୍ ମୁଇଁ ସେ ଷ୍ଟାଫ୍ ମାନଙ୍କର୍ନୁ ଶିଖିଛେଁ, ଆଉ ସେ ସ୍କୁଲ ମତେ ଯେନ୍ ଶିକ୍ଷା ଦେଇଛେ, ଆଜକା ମୁଇଁ ସେଥିର୍ ଲାଗି ବହୁତ ଗର୍ବିତ ଏ। ଆଉ ବହୁତ କିଛି ସେନୁ ଶିଖିଛେଁ, ପାଇଛେଁ, ଆଉ ଇହାଦେ ବି ଯୋଡ଼ି ହେଇକିରି ଅଛେଁ। ଆଉ ମୁଇଁ ଜ୍ୟୋତ୍ସ୍ନାକେ ଖାସ୍ କରିକି ସେ ସ୍କୁଲକେ ନେଇକି ଯିମି, ହେଲା, ଯେନ୍ ସ୍କୁଲରେ ମୁଇଁ ପଢ଼ଉଥିଲି, ଆଉ ସେ ସ୍କୁଲକେ ମୁଇଁ ଇହାଦେ ଜଜମେଣ୍ଟ ହିସାବେ ଯାଉଛେଁ। ଗୋଟେ ମଜା ଲାଗ୍ବା ନାଇଁ? ଆଉ ସେଟା ଫିର୍ ଏକଲା ନାଇଁ ଯିବା, ମ୍ୟାଡ଼ାମ୍ ବି ଧରିକରି ଯାଉଛେଁ, ହେଲା। ତ ଏଇଟା ଗୋଟେ ମାନେ ମୋର୍ ଆଖି ପାଏନ୍ ଆଏଲା ଭଳିଆ ଗୋଟେ କଥା, ଗୋଟେ ବହୁତ ବଡ଼ ଫିଲିଙ୍ଗସଟେ। ଆଉ ବହୁତ ରିଏଲି ମିସ୍ କରସିଁ ମୁଇଁ ସ୍କୁଲକେ ବହୁତ। ମାନେ ଛୁଆମାନଙ୍କୁ ବି ମିସ୍ କରସିଁ ଆଉ ସ୍କୁଲକେ ବି ମିସ୍ କରସିଁ। ଷ୍ଟାଫ୍ ମାନଙ୍କର ସାଙ୍ଗେ ଯେନ୍ ରିଲେସନ୍, ସ୍କୁଲ ସାଙ୍ଗେ ଯେନ୍ ଫିଲିଙ୍ଗସଟେ ରହିଯାଏସି ଦୀର୍ଘ 4-5 ବରଷ ପରେ, ସେଟା ଆକ୍ଚୁଆଲି ଗୋଟେ ଟିଚର ହିଁ ଜାନସି। ମାନେ ସେ ସ୍କୁଲକେ ଛାଡ଼ଲା ପରେ ତାର ଫିଲିଙ୍ଗସ୍ କେନ୍ତା ଲାଗ୍ସି, ଆରୁ କାଁ ହେଲେ ଛାଡ଼ିଥିବା କାଣା। କିନ୍ତୁ ସେ ସ୍କୁଲର ଫେର୍ ପୁରୁଣା ସ୍ମୃତିକେ ଉଲ୍ଟାବାର୍ ଲାଗି ଆମେ ଫେର୍ ସେନ୍କେ ଯାଉଛୁଁ। ତ ବେଶୀ ଫିଲିଙ୍ଗସର କଥା ନାଇଁ କହେ, ଆଗକେ ବହୁତ କିଛି ସିକ୍ରେଟ ଅଛେ, ମୁଇଁ ଆପଣମାନଙ୍କୁ ସବୁ ମାନେ ଆଗକେ ଆଗକେ କହେମି। ତ ଯିମା ସେ ସ୍କୁଲକେ। ଆଉ ଜ୍ୟୋତ୍ସ୍ନାକେ ବି ଫାର୍ଷ୍ଟ ଟାଇମ୍ ଏଟା ନେଇକି ଯାଉଛେଁ ସେ ସ୍କୁଲକେ। ଆଉ ଆମେ ଆକ୍ଚୁଆଲି ହେନ୍ତା ହିସାବେ ନାଇଁ ଯିବାର୍, ଆମେ ଯାଉଛୁଁ କେଁ ଥିଲେ କାଣା ତ ଡିଟେଲ ମୁଇଁ କହେମି। ଏନୁ ଆକ୍ଚୁଆଲି ଛୁଆମାନଙ୍କର ମାନେ ରଙ୍ଗୋଲି ଭେଲ ଝୁଟି କମ୍ପିଟିସନ୍ ହଉଛେ। ଆର୍ ଝୁଟି କମ୍ପିଟିସନ୍‌ରେ କିଏ ଫାର୍ଷ୍ଟ, କିଏ ସେକେଣ୍ଡ, ଥାର୍ଡ, ଆମକୁ ମାନେ ଟିକେ ଜଜ୍ କରବାର୍ ଲାଗି କହିଛନ୍। କାଏଁ ହେଲେ ଯେହେତୁ ସେ ସ୍କୁଲରେ ମୁଇଁ ଆର୍ଟ ଟିଚର ହିସାବରେ ଥିଲି, ହେଲା। ତ ମୁଇଁ ଇହାଦେ ବି ଆଶା କରୁଛେଁ କି ସବୁଦିନ ଲାଗି ବି ମୁଇଁ ଏନ୍ତା ସ୍କୁଲ ମାନଙ୍କର ସାଙ୍ଗେ ଯୁଡ଼ିକିରି ରହେବାର୍ ଲାଗି ମତେ ବହୁତ ଇଚ୍ଛା ଲାଗ୍ସି। ତ ଯାଉଁ ସେ ସ୍କୁଲକେ। ଆଉ ମତେ ତ ଏକ୍ସାଇଟମେଣ୍ଟ ଲାଗୁଛେ କି ଜ୍ୟୋତ୍ସ୍ନା ମୋର୍ ସାଙ୍ଗେ ଯାଉଛନ୍, ଆଉ ତାର୍ ସାଙ୍ଗେ ମୋର୍ କୁନି ଝିଅ ବି ଯାଉଛେ। ତ ଯାଉଁ ବୁଲିକିରି ଆସ୍ମା, ଯେନ୍ ସ୍କୁଲରେ ମୁଇଁ ଟିଚର ଥିଲି, ସେ ସ୍କୁଲରେ ଇହାଦେ କେନ୍ତା କେନ୍ତା କାଣା। ବାକି ଯେତେ ସମ୍ଭବ ମୁଇଁ ସେନୁ ଭିଡ଼ିଓ ବନେଇ ପାରମି, ମାନେ ଟିକେ ଟିକେ ଭିଡ଼ିଓ ଯେନ୍ଟା ହେଇପାରବା, ମୁଇଁ ଭିଡ଼ିଓ ଦେମି ଆପଣମାନଙ୍କୁ।
ଆଉ ଫାଇନାଲି ଆମେ ରେଡ଼ି ହେଇଗଲୁନ ସେ ସ୍କୁଲକେ ଯିବାର୍ ଲାଗି। ଆଉ ସିଆଡ଼େ ମୋର୍ ମା ଦେଖ, ମୋର୍ ଝିକେ ରାମ୍ପି ଦଉଛେ। ଆଉ ମୋର୍ ଝିଅ ବି କେଡ଼େ କ୍ୟୁଟ୍‌ଟେ ଦିଶୁଛେ। ଆଉ ତାହାକେ ଧରିକି ଯିମୁ, ଖୁସି ବି ଲାଗୁଛେ। ଆଉ ସେ ଆମର୍ ସାଙ୍ଗେ ଯିବା। ଆଉ ସେ ସ୍କୁଲକେ ପହଞ୍ଚିଲେ ମୁଇଁ ଆପଣମାନଙ୍କୁ ସବୁ ଦେଖାମି। ଆଉ ଫାଇନାଲି ପହଞ୍ଚି ବି ଆସ୍ଲୁନ। ଆଉ ଏଇଟା ପ୍ରିନ୍ସିପାଲ୍ ସାର୍ଙ୍କର ତାକର୍ ଅଫିସରେ ଅଛୁଁ। ଆଉ ଜ୍ୟୋତ୍ସ୍ନା ଟିଫିନ୍ କରୁଛନ୍, ମତେ ବି ଟିଫିନ୍ ଦେଲେ, ମୁଇଁ ଖାଇଲି। ଆଉ ଇ ସାଇଡ଼୍‌ରେ ଯେ ପ୍ରିନ୍ସିପାଲ୍ ସାର୍ ସାମ୍ନାରେ ବସିଥିଲେ।
ଆମେ ଯାଇଛୁ କି ସାର୍ ଖାଇବାର କଥା ଗୋଟେ ଜାଗା ମିଳିନି, କିନ୍ତୁ ଖାଉଛୁ କି? ତ ଆମେ କାଣା ହେଇକି ଭିକାରୀ ହେଇଛୁ ସବୁ, ହେଲା। ତ ଆମର ଯେନ୍ ପତନ ଖଲି, ଏ ଗୋଟେ ୟୁନିଟି ଆମର ଅଛି। ଗୋଟେ ସବୁ ମିଶେଇକି ଗୋଟେ ଖାଇସି, ସେଟା ହିନ୍ଦୁ ହଉ, ମୁସଲିମ ହଉ, ଜାତ ହଉ, ଅଜାତ ହଉ, ସବୁ ମିଶିକି ଗୋଟେ ଥାନେ ଗୋଟେ ନୂଆଖାଇ ଭେଟ ଘାଟ କରସି। ତ ସେଇ ଜିନିଷ କେ ତା ଇଏ କର। ନିହାତି ଡାକବାଟା ଏନ୍ତା କର୍ମା।
ତ ସାଙ୍ଗମାନେ, ଆମେ ଆସିଛୁ ଇଟା ଡୁଙ୍ଗରିପାଲିର ଇଂଲିଶ ମିଡ଼ିୟମ୍ ସ୍କୁଲ, ଯେନ୍ଟାକି ଲିଟିଲ୍ ଏଞ୍ଜେଲ୍ ପବ୍ଲିକ୍ ସ୍କୁଲକେ। ଆଉ ଏଠାନେ ବହୁତ ସାରା ଛୁଆମାନେ ଦେଖ ଝୁଟି ପ୍ରତିଯୋଗିତାରେ ଭାଗ ନେଇଛନ୍ ଆଉ ବହୁତ ସୁନ୍ଦର ସୁନ୍ଦର ଡ୍ରଇଂ ମାନେ କରୁଛନ୍।
ଆଉ ଦେଖିକିରି ମତେ ଖୁସ୍ ବି ଲାଗୁଥିଲା ଆର୍ ନିଜର ଛୁଆ ବେଲର୍ କଥା ବି ମନେ ପଡ଼ୁଥିଲା। ଆମର୍ ବେଲକେ ଇ ସବୁ ଜିନିଷ୍ ମାନେ ଇ ହିସାବେ ନାଇଁ ହଉଥାଇ, ମାନେ ଇ ହିସାବେ ମାନେ ଡ୍ରଇଂ କମ୍ପିଟିସନ୍ଟେ ହେଲା କି ଝୁଟି ପ୍ରତିଯୋଗିତା ହେଲା କି ରଙ୍ଗୋଲି ହେଲା, ଇ ଟାଇପ୍ର ବିଲକୁଲ ମାନେ ସେ ଟାଇପ୍ର ସେତେ ଇଟା ନାଇଁ କରା ହଉଥାଇ କି କାଣା ସେଟା ତ ମୁଇଁ ନାଇଁ ଜାନି, କିନ୍ତୁ ଆମେମାନେ ହେତେ ପାର୍ଟିସିପେଟ୍ ନାଇଁ କରୁଥାଇ, ବୋଧେ ଆମକୁ ନାଇଁ କହୁଥାଇ। ତ କେତେ ସୁନ୍ଦର ହିସାବେ ବଢ଼ିଆ ହିସାବେ ଝୁଟି କରୁଛନ୍। କିନ୍ତୁ ଆମକୁ ଇନୁ ଡିସାଇଡ଼୍ କରବାର୍ ଅଛେ କି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନିଟା ଆମକୁ ଚୁଜ୍ କରବାର୍ ଅଛି। ଆରୁ ଖାସ୍ କରିକରି ଆମେ ଯେନ୍ ଠାନ୍କେ ଯାଏସୁଁ ସେଠାନ୍କେ ନାଁ ମେନସନ୍ ନାଇଁ କରୁଁ, କୋଡ଼୍ ହିଁ ମେନସନ୍ କରସୁଁ। କାହିଁ ବୋଇଲେ ନାଁ ଯଦି ମେନସନ୍ କରାଗଲେ କେନ୍ ଛୁଆର୍ ଚେହେରା ଯଦି ଜାନିଥିମୁ କିମ୍ବା ଏଇଟା କରିଥିମୁ, ତାହାକେ ଫାର୍ଷ୍ଟ ଦେମୁ କି ସେକେଣ୍ଡ ଦେମୁ, ସେ ହିସାବର ଯଦି ଭୁଲ ହେଇଯିବା ବୋଇଲେ ବି ଖରାପ ହେବା। ହେଥିର୍ ଲାଗି ଆମେ କୋଡ଼୍ ନମ୍ବର ହିଁ ଏଠାନେ ୟୁଜ୍ କରାଯାଏସି ଆର୍ କୋଡ଼୍ ନମ୍ବର ହିଁ ଦିଆଯାଏସି। ତ ମେନ୍ କଥା ହଉଛେ, ଏଇ ଭିଡ଼ିଓଟା ମୁଇଁ ନାଇଁ କରି ବେଲେ ଚଲି, ଆଉ ଅନ୍ୟ ଜଣେ ଏଇ ଭିଡ଼ିଓଟା କରିଦେଇଥିଲେ। କାଁ ହେଲେ ବେଲେ ମୁଇଁ ଯଦି ଦେଖିଦେମି ଆଗ ଏମାନଙ୍କୁ ସେଟା ସେ ସବୁ ହିସାବରେ ଜଜମେଣ୍ଟ କରବାଟା ମୁସ୍କିଲ ହେଇଯିବା। ହେଥିର୍ ଲାଗି ସବେ କାଟି କୁଟା ସାରବେ, ତାପରେ ମାନେ ଯିବେ, ତାପରେ ଆମେ ସବୁ ଦେଖିକରି ଚୁଜ୍ କର୍ମୁ। କିନ୍ତୁ ଜଜମେଣ୍ଟ କରବାଟା ଏଇଟା ନୁହେଁ ସେ ଆମର ଏତେ କ୍ୱାଲିଟି ନାଇନ କି ଇଟା ନାଇନ, ଜଷ୍ଟ ଗୁଟେ ଭାବନା ଏ, ଜଷ୍ଟ ଆମକୁ ଡାକିଛନ୍, ସେଟା ଆମର୍ ଲାଗି ସୌଭାଗ୍ୟର କଥା ଏ। ଆଉ ସେଠାନେ ମୋର୍ ଝି ବି ପୁରା ବୁଲି ବୁଲି କିନ୍ଦ୍ରି କିନ୍ଦ୍ରି ଦେଖିଛେ, ବୋଧେ ତାହାକେ ବହୁତ ଖୁସ୍ ଲାଗୁଥିଲା। ସବୁ ତାର୍ନୁ ବଡ଼ ବଡ଼ ନାନୀମାନେ କାଟୁଥିଲେ ଯେ, ଆଉ ସେଟା ଦେଖିକିରି ସେ ଖୁସି ଅନୁଭବ କରୁଥିଲା। ଆଉ ସବୁଆଡ଼େ ପୁରା ପାହେ ପାହେ ପୁରା ଚାଲି ଚାଲି ସମଗ୍ର ସାଙ୍ଗେ ମିଶିକରି ଖେଲି ଖୁଲା କରି ପୁରା ମଜା ନେଇଛେ। ଆଉ ତାପରେ ଆମେ ସବୁ ମାର୍କିଂ କରବାର୍ ଷ୍ଟାର୍ଟ କରିଦେଲୁ, ଯେହେତୁ ଆମକୁ ତିନିଟା ବାଛବାର୍ ଥିଲା ସିନିୟର ଗ୍ରୁପ୍ରୁ ଆଉ ଜୁନିୟର ଗ୍ରୁପ୍ରୁ। ଆଉ ଏଥିରେ ମୋତେ ଜ୍ୟୋତ୍ସ୍ନା ପୁରାପୁରି ହିସାବରେ ସହଯୋଗ କରିଥିଲେ, ସେଥିର୍ଲାଗି ତାହାକୁ ବହୁତ ବହୁତ ଧନ୍ୟବାଦ। ଆଉ ଏଥିରେ ସେ ବଢ଼ିଆ ମୋତେ କୋଅପରେଟ୍ କରିଥିଲେ। ଆଉ ତାକର ମାନେ ଝୁଟିର ଯେନ୍ ମାନେ ଜଜମେଣ୍ଟ କରବାର୍ ଶୈଳୀ ମୋତେ ବହୁତ ଭଲ୍ ଲାଗଲା, ତାକର୍ନୁ ବି ବହୁତ କିଛି ଶିଖ୍ଲି।
ଆଉ ଫାଇନାଲି ଆମର୍ ସବୁ ଦେଖିଲୁ ଆଉ ସବେ ବଢ଼ିଆ ବଢ଼ିଆ କରିଛନ୍। କାହାରିଟାକେ ଜଜମେଣ୍ଟ କରି ନା ହୁଏ, କାଁ ହେଲା ବେଲେ ଜଜମେଣ୍ଟ କରବାଟା ଗୋଟେ ସାଧା କଥା ନୁହେଁସେ। ଆଉ କାହାକେ ମୁଇଁ ତ ଜଜମେଣ୍ଟ ନାଇଁ କରିପାରେ, ମୁଇଁ ନିଜେ ଶିଖୁଛେଁ, ମୁଇଁ କାଣା କରିବି। ଆଉ ବହୁତ ସାରା ଏଇଟା ଅଛି, ଏଇଟା ଥିଲା ଆମର ଜୁନିୟର ବିଭାଗରଟା, ମୁଇଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି। ଆଉ ଏଇଟା ସିନିୟର ଛୁଆମାନେ କରିଛନ୍। ଆଉ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ମୁଇଁ ଟିକେ ଦେଖେଇ ଦଉଛେଁ, ଆପଣ ଦେଖିପାରବେ।
ଇନୁ ପ୍ରାୟ ସବୁ ଦେଖବାର୍ କେ ମିଲଲା କି ସମସ୍ତେ ଅଳ୍ପନା ଡିଜାଇନର ପ୍ରାୟ କରିଛନ୍। ଆଉ ଯେନ୍ଟାକି ଇହାଦେ ତ ଜମାନା ବଦଲିଲାନ, ସମସ୍ତେ ମାନେ ଇଣ୍ଟରନେଟ୍ ସାଙ୍ଗେ ଜଡ଼ିତ ଅଛନ୍, ଇଟା ଅଛନ୍, ପୁରା ସମସ୍ତେ ପୁରା ଥୁଇ ଥୁଇ ଦେଇଛନ୍, ମସ୍ତ କରିଛନ୍, ବଢ଼ିଆ ଲାଗଲା। ଆଉ ଶେଷେ ଆମେ ଏଇଟା କରିକି ଦେଖିଲୁ, ଆଉ ଆମକୁ ତିନିଟା ବାଛବାର୍କେ ପଡ଼ଲା। ଆଉ ଫେର୍ ସେନୁ ଫେର୍ ଆମେ ଘରକେ ପଲେଇ ଆସୁଁ। ଆଉ ଉପରେ ଯେହେତୁ ଥିଲୁ, ଜ୍ୟୋତ୍ସ୍ନା ଘରକୁ କହିଲେ କି ଧୀରେ ଧୀରେ ଚାଲ ବୋଲିକିରି। ଆର୍ ଇଆଡ଼େ ଖରା ବି ଟିକେ ବଢ଼ି ଆସିଥିଲାନ। ଆଉ ସେନୁ ପନା ବି ଦଉଥିଲେ ତାକର୍ ଷ୍ଟାଫ୍ ବାଲେ, ଆଉ ଆମେ ପନା ବି ଟିକେ ଟିକେ ପିଇଲୁ। ଆଉ ଘରକେ ଯେତେବେଲେ ଆସବାର୍ ପ୍ଲାନ୍ କରୁଥିଲୁ, ସେ ଟାଇମ୍ରେ ଆମକୁ କିଛିଟା ଦେଲେ, ଯେନ୍ଟାକି ଆମକୁ ଭଲ୍ ଲାଗଲା, କିଛିଟା ସମ୍ମାନ ଦେଲେ। ଆଉ ସେଟା ଆମକୁ ଦୁଇ ଜଣକୁ ଦେଲେ। ଆଉ ସେଟା ରିଙ୍କୁ ସାର୍ନୁ ଆମେ ତାକର୍ ହାତୁ ଛିନଲୁ। ଆଉ ସାର୍ ବହୁତ ଭଲ୍, ଆଉ ମୁଇଁ ତାକର୍ନୁ ବହୁତ କିଛି ଶିଖିଛେଁ। ଆଉ thank you, staff ବାଲେ ବି ବହୁତ ପୁରା ବଢ଼ିଆ କୋଅପରେଟ୍ କରସନ୍। ତ ଆଜିର ବ୍ଲଗ୍ ଭିଡ଼ିଓ ଏତେ, ଫେର୍ ଭେଟ ହେମା ଆଗାମୀ ଗୋଟେ ବ୍ଲଗ୍ ଭିଡ଼ିଓ ନ। ଭିଡ଼ିଓ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ।